ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ଘଟଣାସ୍ଥଳରେ ଗୁଳିମାଡ଼ ହୋଇଥିବା ସୂଚନା। ସୁନା ଦୋକାନରେ ଦୁଇ କର୍ମଚାରୀଙ୍କ ସହ ଇଲେକ୍ଟ୍ରିକ କର୍ମଚାରୀଙ୍କ ଉପରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ମୃତ, ଦୁଇ ଗୁରୁତର। ଲୁଟ୍ ପାଇଁ ଦୁଇ ଦୁର୍ବୃତ୍ତ ଏକ ବାଇକରେ ଆସିଥିବା ସୂଚନା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଛାନଭିନ। ମୃତକ ହେଲେ ରାସ୍ତାରେ ଛିଡ଼ା ହୋଇଥିବା ଇଲେକ୍ଟ୍ରିକ କର୍ମଚାରୀ ନୀଳମାଧବ ପଣ୍ଡା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୀଳମାଧବଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ସେପଟରେ ଆକ୍ରମଣ କରିଥିବା ଦୁର୍ବୃତ୍ତ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିଛି ପୋଲିସ। ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି, ପରିଚୟ ଜଣାପଡ଼ିନାହିଁ। ସେପଟେ ସୁନା ଦୋକାନୀ ଦୁଇ କର୍ମଚାରୀ ଚିକିତ୍ସା ଲାଗି ଅନ୍ୟତ୍ର ପଠାଯାଇଛି। ଯାଜପୁର ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।